କାଲିମେଳା ପୋଲିସକୁ ବଡ଼ ସଫଳତା। ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ମାଡ଼ି ବସିଲା ପୋଲିସ। ସୂଚନାନୁସାରେ, ମେନ୍ ରୋଡର ନାକା ପୋଷ୍ଟରେ ପୋଲିସ ଥିବା ଜାଣି ଆଶୀର୍ବାଦ କେନାଲ ରୋଡ ଯୋଗେ ଗଞ୍ଜେଇ ଚାଲାଣ କରୁଥିଲେ ମାଫିଆ। ମାତ୍ର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ରାସ୍ତାରେ ଜଗି ବସିଥିଲା। ଠିକ୍ ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଗୋଟିଏ ବିନା ନମ୍ବର ପ୍ଲେଟ୍ ଗାଡ଼ିକୁ ଅଟକାଇଥିଲା ପୋଲିସ। ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ 3 ବସ୍ତା ଗଞ୍ଜେଇ ସହିତ ଗୋଟିଏ smartphone, PAN card, ATM card, 1500 ଟଙ୍କା ଜବତ କରିଥିଲା କାଲିମେଳା ପୋଲିସ। ଏଥିସହିତ 3 ଜଣ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ପଚରାଉଚରା ବେଳେ ଏହି ମାଫିଆମାନେ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ପରେ ସମସ୍ତ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।